Reporters Today, Odisha's fastest growing web news channel.
ରାଜଧାନୀରେ ପୁଣି ଲଜ୍ଜା। ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁଷ୍କର୍ମ। ଶିଶୁକନ୍ୟା ହେଉ ଅବା ମହିଳା, ସବୁ ବର୍ଗର ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। ଏମିତିକି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼ୁନାହାନ୍ତି ଦୁଷ୍କର୍ମକାରୀ। ତେବେ ଏପରି ଏକ ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ସମେଇଗଡ଼ିଆ ଅଞ୍ଚଳରେ। ଚିକିତ୍ସା କରୁଥିବା ଡାକ୍ତରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଛନ୍ତି ମାନସିକ ବିକାରଗ୍ରସ୍ତ ମହିଳା ଜଣକ। ଏନେଇ ଉକ୍ତ ମହିଳାଙ୍କ ଭାଇ ଏକ ଘରୋଇ ସଂସ୍ଥାର ମାଲିକ ଜୟନ୍ତ ପଣ୍ଡାଙ୍କ ନାଁରେ ମଞ୍ଚେଶ୍ୱର ଥାନା ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଉକ୍ତ ଘଟଣାରେ ଜୟନ୍ତଙ୍କୁ ଗିରଫ କରିଛି ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସୂଚନା ଅନୁଯାୟୀ ଘଟଣାର ତଦନ୍ତ ଜାରି ରହିଛି। ଯେହେତୁ ମହିଳା ଜଣକ ମାନସିକ ରୋଗୀ, ତେଣୁ ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି କାହିଁ 2014 ମସିହାରୁ ମୋ ଭଉଣୀ ଗୋଟେ ପେପର ବାହାରିଥିଲା ଅନୁଷ୍ଠାନ, ସେ ପାଗଳ ମଗଳ ଘରେ ଦୌଡ଼ୁଥିଲା, ବାହାରିଥିଲା ଗୋଟେ ବିକାଶ ଅନୁଷ୍ଠାନ ଗୋଟେ ଖୋଲା ହେଇଛି, ସେ ଯେଉଁ ଶନି ମଞ୍ଚେଶ୍ୱର ସ୍କୁଲ ସମୟ ଗାଡ଼ିଆ ଖୋଲା ହେଇଛି। ମୁଁ ପେପର ବାହାରିଥିଲା, ମୁଁ ସେଇଠୁ ଯୋଗାଯୋଗ କଲି ନିଜେ ଆସି। ଆଉ ସାର୍ କହିଲେ ହଉ ଠିକ୍ ଅଛି, ଏଠି ଆମେ ରଖିଥିବା, ଆମେ ପଇସା ନେବୁ 10,000 ଟଙ୍କା ମାସକୁ, ଆଉ ଟ୍ରିଟମେଣ୍ଟ ଆମେ କରିବୁ, ଖାଇବା ଖର୍ଚ୍ଚ ସବୁ ଖର୍ଚ୍ଚ ଦେବୁ, ତାର ପ୍ରତି ମାସ ତୁମେ ଜଳଖିଆ ଦେବ। ତାପରେ ଆମେ ପ୍ରତି ମାସ 2014 ମସିହା ସେପ୍ଟେମ୍ବରରୁ ଜଳଖିଆ ପ୍ରତି ମାସ ଜଳଖିଆ ଆଉ 10,000 ଟଙ୍କା ମାସକୁ ଦେଇଯାଉଛି। ତାପରେ 2018 ମସିହା ଜାନୁଆରୀ ମାସ ତାକୁ ଘରକୁ ନେଇଥିଲି, ମାସେ 2 ମାସ ଘରେ ରହିଲା। ତାପରେ ଆଡ଼େ ସାଡ଼େ ବୁଲିଲା, ଆଡ଼େ ସାଡ଼େ ବୁଲିଲା ପରେ ତାପରେ ମୁଁ କହିଲି ଆଡ଼େ ସାଡ଼େ ବୁଲିଲା, ଆଡ଼େ ସାଡ଼େ ବୁଲିଲା ପରେ ପୁଣି ତାକୁ ନେଇ ପଣ୍ଡା କତିରେ ଛାଡ଼ିଦେଲି, ସେ ଶନି ଗାଡ଼ିଆ ସେ ସ୍କୁଲରେ ଛାଡ଼ିଦେଲି। ତାପରେ ଛାଡ଼ିଦେଲା ପରେ ତାପରେ ସେ ସେଇଠୁ ତାକୁ କଡ଼ାପାନ କିଏ ଦେଇছে ଗାଁରେ ମୁଁ ଜାଣିନାହିଁ। ସେଇଠୁ ସାର୍ କହିଲେ ହଉ ଠିକ୍ ଅଛି, ମୋ କତିରେ ରହିବ। ଆଉ ଭଉଣୀ କହିଲା ଯେ ମୋତେ ବଳାତ୍କାର କରିଛନ୍ତି, ସେଇଥିପାଇଁ ମୁଁ ଆଜି ମାନେ ଛାଡ଼ିକି ସେଇଠୁ ଦୌଡ଼ି ପଳେଇ ଆଇଲି। ସେ କ'ଣ ବଳାତ୍କାର କରିଛନ୍ତି ନା ସେ ମୋତେ, ମୁଁ କହିଲି ଡାକ୍ତର କାମ ସେଠି ହେଲା, ସେ କହିଲା ଚିକିତ୍ସା କରି ନେବ, ସେଇଥିପାଇଁ ସେ ତାକୁ ବଳାତ୍କାର କରିଛି ଭଉଣୀକି। ପଣ୍ଡା କରିଛି, ଜୟନ୍ତ ପଣ୍ଡା, ସିଏ ସେ ସଂସ୍ଥାର ମାଲିକ।
ଗାୟତ୍ରୀ ମହାନ୍ତି, ଯାହାଙ୍କ ବୟସ 36 ବର୍ଷ, ସେ ଗୋଟେ ଆମର ସର୍ଟ ଷ୍ଟେ ହୋମ୍ ବିକାଶ ଇନଷ୍ଟିଚ୍ୟୁଟ୍, ଯେଉଁଠି ମାନସିକ ରୋଗୀମାନଙ୍କୁ ରଖାଯାଏ, ସେ ରହୁଥିଲେ ସେଠି under the care of Jayant Panda. Jayant Panda ସେ ବିକାଶ ଇନଷ୍ଟିଚ୍ୟୁଟ୍ର କୁ ପରିଚାଳନା କରୁଥିଲେ। ଗାୟତ୍ରୀ ମହାନ୍ତି ତାଙ୍କର ଭାଇ ନିଗମାନନ୍ଦ ମହାନ୍ତି ଗୋଟେ ରିପୋର୍ଟ ଦେଇଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଯେ ତାଙ୍କର ସିଷ୍ଟରକୁ ରିପିଟେଡ଼ଲି ସେକ୍ସୁଆଲ୍ ଆସଲ୍ଟ କରାହେଇଛି ବିକାଶ ଇନଷ୍ଟିଚ୍ୟୁଟ୍ ପରିସର ଭିତରେ ଏବଂ ଜୟନ୍ତ ପଣ୍ଡା ବିଭିନ୍ନ ସମୟରେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଗାୟତ୍ରୀ ମହାନ୍ତି ସେଠି ଜଣେ ମାନସିକ ରୋଗୀ ଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହେଉଥିଲା ଏବଂ ରିପିଟେଡ଼ଲି ସେକ୍ସୁଆଲ୍ ଆସଲ୍ଟ ପରେ ସେ କମ୍ପ୍ଲେନ୍ ଦେଲା ପରେ ଥାନାକୁ ଜଣାଯାଇଛି। ଆମର ମୁଖ୍ୟ ଅଭିଯୁକ୍ତ ଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ। ଯେହେତୁ ଗାୟତ୍ରୀ ମହାନ୍ତି ମାନସିକ ରୋଗୀ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ପାଇଁ ଏବଂ ଏକ୍ଜାମିନେସନ୍ ପାଇଁ ଆମେ ସାଇକାଟ୍ରିକ୍ ଏକ୍ସପର୍ଟକୁ ମଧ୍ୟ ରିକ୍ୱିଜିସନ୍ କରିବୁ ଏବଂ ସେ ତାଙ୍କର ଏକ୍ଜାମିନେସନ୍ କରାଇବେ। ତା ଛଡ଼ା ଏଇଟା ଯେହେତୁ ଗୋଟେ ଆମର ସେନ୍ସିଟିଭ୍ କେସ୍, ଜଣେ ଇନ୍ସପେକ୍ଟର IUCWର ତାଙ୍କୁ ତଦନ୍ତ ମଧ୍ୟ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।